4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଲାଗି ରହିଥିବା ସମସ୍ୟାର ହେଲା ସମାଧାନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବଡ଼ଗଡ଼ଠାରୁ ନୂଆଗାଁକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ 4ରୁ 5 ଦଶନ୍ଧି ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଖାଲଢିପ ସହିତ ମେଟେଲ ବାହାରି କାଦୁଆ ହୋଇଯାଇଥିବାରୁ ଯାତାୟାତରେ ସାଧାରଣ ଲୋକଙ୍କ ଅନେକ ଅସୁବିଧା ସମ୍ମୁଖୀନ ହେଉଥିଲେ। ବିଶେଷ କରି ବଡ଼ଗଡ଼, ନୂଆଗାଁ, ହାତୀଖାଲ ଓ ବିଜିଙ୍ଗିରି ଗ୍ରାମର ଲୋକମାନେ ଦୀର୍ଘ ବର୍ଷ ଧରି ଏହି ସମସ୍ୟାକୁ ଭୋଗୁଥିଲେ। ନୂଆଗାଁର ଗ୍ରାମବାସୀ ତ୍ରିନାଥ ଗୌଡ଼ଙ୍କ କହିବା ଅନୁଯାୟୀ, ଏହି ରାସ୍ତା ସମସ୍ୟା ଆଜି କିମ୍ବା କାଲିର ନୁହେଁ, ବରଂ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଲାଗି ରହିଥିଲା। ଅବଶେଷରେ ଏହି ଦୀର୍ଘ ଦିନର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆନୁକୂଲ୍ୟରେ ବଡ଼ଗଡ଼ଠାରୁ ନୂଆଗାଁ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଓ ଆସିକା ସାଂସଦଙ୍କ ପ୍ରତିନିଧି ବସନ୍ତ ବିଷୋୟୀଙ୍କ କରକମଳରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହି ଅବସରରେ ଚାରିପାଖ ଗ୍ରାମର ଲୋକମାନେ ଉତ୍ସାହର ସହିତ ଯୋଗଦେଇ ଖୁସି ପ୍ରକାଶ କରିଥିଲେ। ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଆପଣଙ୍କ ଖବର।
ଏକଲପୁର ନୂଆଗାଁ ଠାରୁ ଲାଠିବଡ଼ ପର୍ଯ୍ୟନ୍ତ ପାଞ୍ଚୋଟି ଜାଗାରେ ଭିତ୍ତିପ୍ରସ୍ତର ଉଦ୍ଘାଟନ ଉତ୍ସବ ରଖିଛୁ। ତିନି ଗୋଟି ବିଲ୍ଡିଂ, ଦୁଇଟି ରୋଡ। ତେଣୁ ନିହାତି ଭାବେ ଯେଉଁ ରାସ୍ତା ଅନେକ ଦିନ ଅବହେଳିତ ପଡ଼ି ରହିଥିଲା, ମୁଁ ଆସିଲା ବେଳେ ତାକୁ ଅନୁଧ୍ୟାନ କଲି। ଲୋକଙ୍କ ନିଡି ଥିଲା ଏବଂ ତାକୁ ଜରୁରୀ ମନେ କରି ରୋଡ ଦିଆଗଲା। ଆଜି ତାର ଭିତ୍ତିପ୍ରସ୍ତର କରିଛୁ। ବର୍ଷ ଦେଢ଼ ବର୍ଷ ଲାଗିବ ଗୋଟେ ରୋଡକୁ କାମ ସାରିବା ପାଇଁ। ନିହାତି ଲୋକଙ୍କର, ଅଞ୍ଚଳବାସୀଙ୍କର ନିହାତି ଏକ ଶୁଭ ଦିନ, ସୁଖ ଦିନ, ସ୍ପେଶାଲ।
ଆକ୍ଚୁଆଲି ଆଜିର କାର୍ଯ୍ୟକ୍ରମ ଥିଲା ବିଧାୟକଙ୍କ କରମଣ୍ଡଳରେ ପାଞ୍ଚ ଗୋଟି ନୂତନ କାମର ଇନାଗୁରେସନ୍ ଥିଲା ଆଜି। ସେଥିମଧ୍ୟରୁ ତିନୋଟି ନୂତନ ଗୃହ ଉଦ୍ଘାଟନ କରାଗଲା ଏବଂ ଦୁଇଟି ନୂତନ ରାସ୍ତା, ଯେଉଁଟାକି ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି କିଏ ଭାବିନଥିଲେ ଯେ ଏମିତି ରାସ୍ତାଘାଟ ଆମ ବିଧାୟକ କରିବେ, ତାର ଶୁଭ ଆରମ୍ଭ ଦିଆଗଲା ଆଜି। ଓ ଯେଉଁ ରାସ୍ତାଘାଟ ଆଜିକୁ ପ୍ରାୟ 20 ବର୍ଷ ଲୋକ ଦେଖିଛନ୍ତି, କିନ୍ତୁ ତାର କୌଣସି ପ୍ରକାର ତାର କାର୍ଯ୍ୟକ୍ରମ ହୋଇପାରୁନଥିଲା କି କୌଣସି ଉନ୍ନତିକରଣ କାମ ହେଉନଥିଲା, ତାକୁ ଆଜି ସତ୍ୟରେ ପରିଣତ କରିଛନ୍ତି ଆମର ବିଧାୟକ ମହୋଦୟ। ଆଉ ତାର ଆଜି ଭିତ୍ତିଭୂମି ସ୍ଥାପନ ପାଇଁ ଶୁଭାରମ୍ଭ ଦିଆଗଲା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।